କାବ୍ୟାକୁ ଏତେ ବଡ଼ ପ୍ରମିସ୍ କଲୁ କେମିତି? ତା ଛଡ଼ା ବାହାଘର ପାଇଁ ଏଇଟା କ'ଣ ଗୋଟେ କଣ୍ଡିସନ ଯେ କମ୍ପିଟିସନ ଫାଷ୍ଟ ହେଇଗଲେ ଯାହାକୁ ଇଚ୍ଛା କରିବ ତାକୁ ବାହା ହେଇଯିବ?
ମୁଁ ତ ମୋ ମନରୁ ଏକଥା କହିନି। ଉଦ୍ଭବ ଜବାବ ଦବାର ମୁଁ କାବ୍ୟାକୁ ଏକଥା କହିଥିଲି।
ଉଦ୍ଭବ କ'ଣ କହିଥିଲା କାବ୍ୟା ୱିନ୍ କଲେ ତାକୁ ବାହା ହବ ବୋଲି?
ଠିକ ସେ କଥା ନ କହିଲେ ବି ସେ ଯାହା ମତେ କଥା ଦେଇଥିଲା ତା ଅର୍ଥ ତ ସେଇଆ ନା। ଉଦ୍ଭବ, ତୁ ମତେ କ'ଣ କହିଥିଲୁ? ଯଦି କାବ୍ୟା ଗୁଞ୍ଜନଠୁ ନିଜକୁ ବେଟର ବୋଲି ପ୍ରୁଭ୍ କରିପାରେ, ତାହେଲେ ତୁ ତାକୁ ବାହା ହବୁ ବୋଲି।
ମା, ମୋ କହିବାର ଅର୍ଥ ସେଇଆ ନଥିଲା। ତୋ ସହିତ ଆର୍ଗୁମେଣ୍ଟ ନ କରିବା ପାଇଁ ମୁଁ ଏମିତି କଥା କହିଦେଇଥିଲି। But how can I marry Kabya?
ଗୁଞ୍ଜନର ଅସଲ ଚେହେରା ଜାଣିଲା ପରେ ବି ତୁ କାବ୍ୟାକୁ ବାହା ହେବାକୁ ରାଜି ନୁହଁ? ପିଲାକୁ ଫାଷ୍ଟ କରିବାକୁ ଯୋଉ ଝିଅ ଲାଞ୍ଚ ନେଇପାରୁଛି, କାବ୍ୟା ତାଠୁ କୋଉ ଗୁଣରେ କମ୍?
ଶୁଣ ମା, କିଏ ଭଲ କିଏ ଖରାପ ମୁଁ ସେ ବିଷୟରେ ତୋ ସହିତ ଯୁକ୍ତି କରିବା ପାଇଁ ଚାହୁଁନି। ତୁ ଯଦି ନବୀନ କଥାରେ ବିଶ୍ୱାସ କରିପାରୁଛୁ, ତାହେଲେ ମୋର ତୋତେ କିଛି ବି କହିବାର ନାହିଁ। But one thing I'm telling you, ମୁଁ କାବ୍ୟାକୁ କେବେ ବି ବାହା ହେଇପାରିବିନି। କାଣ୍ଟ।
ଶୁଣ, ତୁ ମତେ କଥା ଦେଇଥିଲୁ ଆଉ ସେଇ ଭରସାରେ ମୁଁ କାବ୍ୟାକୁ କଥା ଦେଇଥିଲି। ଏବେ ତୁ ତୋ ନିଜ କଥାରୁ ହଟିଯାଇ ସେ ଝିଅ ଆଗରେ ମତେ ଅପଦସ୍ଥ କରିବାକୁ ଚାହୁଁଛୁ?
ମୁଁ ସେମିତି କିଛି କରିନି କି କେବେ ବି କରିବିନି। କମ୍ପିଟିସନରେ ଫାଷ୍ଟ ହେବା ପାଇଁ, ନିଜ ଜିଦ୍ରେ ବାହା ହେବା ପାଇଁ, ନିଜ ସ୍ୱାର୍ଥ ପାଇଁ ଯୋଉ ଝିଅ ଯେକୌଣସି ରାସ୍ତା ଆପଣେଇ ପାରେ, ସେମିତିକା ଝିଅକୁ କଥା ଦବାରେ କି କଥା ଭାଙ୍ଗିବାରେ ମୋ ଜାଣିବାରେ କୌଣସି ଭୁଲ ନଥାଏ। ତୁ ବୁଝିପାରୁନୁ କେମିତି ମା? କାବ୍ୟା ଗୋଟେ ଅଭିଳାଷୀ ଝିଅ, ଆଉ ମୁଁ ତା ଆଗରେ ଗୋଟେ ମୂଲ୍ୟବାନ ଷ୍ଟାଚ୍ୟୁ। ସେ ତତେ ସିଢ଼ି କରି ସେଇ ସିଢ଼ିରେ ଚଢ଼ି ସେ ମୋ ବେକରେ ମାଳା ପକେଇବାକୁ ଚେଷ୍ଟା କରୁଛି, ଯୋଉଥିରେ ପ୍ରେମ ନୁହେଁ, ଖାଲି ସ୍ୱାର୍ଥ ଭର୍ତ୍ତି ହେଇଛି।
ମୁଁ ତୋଠୁ କିଛି ଭାଷଣ ଶୁଣିବାକୁ ଚାହୁଁନି। କାବ୍ୟାକୁ କଥା ଦେଇଛି ମାନେ ତାକୁ ମୋ ଘରକୁ ବୋହୂ କରି ଆଣିବି। ଆଉ ତୁ ଯଦି ସେଥିରେ ରାଜି ନ ହେଇ ଗୋଟେ ଝିଅର ଜୀବନ ନଷ୍ଟ କରୁ, ତେବେ ଶୁଣ, ମୁଁ କହିଦଉଛି, ତୁ ଦୂରରେ ଥିଲୁ ମୁଁ ବଞ୍ଚି ପାରୁଥିଲି, ତୋ ବିନା ବି ମୁଁ ବଞ୍ଚି ପାରିବି।
ବେଲୁନ ବାଲା ହୋ ଲାଲା, ବେଲୁନ ବାଲା ହୋ, ରଙ୍ଗ ବିରଙ୍ଗ ବେଲୁନ ମୋର ଦେଖ ରେ ଭାଇ। ଏ ଭାଇ, ହେଇ ଦେଖେ ବିଭୁ, ମୁଁ ତୋ ପାଇଁ କ'ଣ କ'ଣ ଆଣିଛି। ସମସ୍ତେ ତୋତେ ଉପହାର ଦେଲେ, ମୁଁ ଦେଇନଥିଲି ତ ସେଇଥିପାଇଁ ବଜାରକୁ ଯାଇଥିଲି ଏସବୁ ଆଣିବାକୁ। ନହେଲେ ତୁ ଭାବିବୁ ସମସ୍ତେ ମୋତେ ଭଲ ପାଉଛନ୍ତି, ଏଇ ନନ୍ଦୁ ଭାଇଟା ଖାଲି ଭଲ ପାଉନି। ନେ ନେ।
ନାଇଁ।
କ'ଣ ହେଇଛି ବିଭୁ? ତୁ ମନ ଦୁଃଖ କାହିଁ କରୁଛୁ? ମୋ ଉପରେ ରାଗିଛୁ? ଏ ବିଭୁ, ତୁ କାନ୍ଦନା, ତୁନି ହୋ। ତତେ କି କ'ଣ କହିଛି ମତେ କହ। ଏ ବିଭୁ।
ଭାଇକୁ କେହି କିଛି କହିନାହାନ୍ତି ନନ୍ଦୁ ଭାଇ, କିନ୍ତୁ
କିନ୍ତୁ କ'ଣ?
ତମେ ଗଲା ପରେ ପରେ ନବୀନ ଭାଇ ଆମ ଘରକୁ ଆସିଲେ।
ନବୀନ? ସେଇଠୁ?
ସେଇଠୁ ତ
ଏ ଗୁଞ୍ଜନ ପାଇଁ ମୋ ଜୀବନ ନର୍କ ପାଲଟି ଯାଇଛି।
ଗୁଞ୍ଜନ!
ବାପାଙ୍କୁ ଏମିତି କଡ଼ା କଥା କହିବା ତୋର ଉଚିତ ନଥିଲା।
ମୁଁ କ'ଣଟା ଭୁଲ କଲି ଯେ?
ଠିକ ଭୁଲ କଥା କହୁନି ରେ ମା, ଯେତେ ହେଲେ ବି ସେ ତୋ ବାପା।
ସେ ମତେ ଯେମିତି ଆଖିରେ ଦେଖୁଛନ୍ତି, ମୋ ମୁହଁରୁ ତାଙ୍କ ପାଇଁ କେମିତି ମିଠା କଥା ବାହାରିବ?
ଏବେ ସିନା ଗୁଞ୍ଜନ ତାଙ୍କ ମୁଣ୍ଡଟା ଖରାପ କରିଦେଇଛି, ଆଗରୁ କିନ୍ତୁ ସେମିତି ନଥିଲେ ରେ ମା। ତୋ ବାପାଙ୍କର ମଦ ପିଇବା ଅଭ୍ୟାସଟା ହିଁ ଦିନେ ସବୁ ସାରିଦେଲା। ପାଣି ଭଳି ସଞ୍ଚିତ ଧନ ବହିଗଲା। ସେ ନିଜେ ଘରେ ପଡ଼ି ରହିଲେ, ରୋଜଗାର ବି ନଥିଲା। କିନ୍ତୁ ଏତେ ଅଭାବ ଭିତରେ ବି ସେ ମତେ କି ରଞ୍ଜିତକୁ ଛାଡ଼ି ନାହାନ୍ତି। କୋଉ ଦିନ ବି ଏ ଘରୁ ବାହାର ଯିବାକୁ କହିନାହାନ୍ତି। ଲୋକଟା ଯେତେ ଖରାପ ହେଲେ ବି କେବଳ ଏଇଥିପାଇଁ ମୁଁ ତାଙ୍କୁ କିଛି କହିପାରେ ନା।
ତୋ କଥା ବୁଝୁଛି, କିନ୍ତୁ ତୁ ଗୋଟେ କଥା କହିଲୁ ମମ୍, ସେ ଆଜି ନବୀନକୁ ଯେମିତି ବିହେଭ୍ କଲେ ମୁଁ କ'ଣ ଚୁପ୍ ରହିପାରିଥାନ୍ତି? ଏବେ ତ ମୋତେ ନବୀନକୁ ବାହା ହବାର ଆଶା ବି ଛାଡ଼ିଦେବାକୁ ପଡ଼ିବ।
ତୁ ସେସବୁ କଥା ଚିନ୍ତା କରନା ମା, ମୁଁ ଆଉ ରଞ୍ଜିତ ଏ ବିଷୟରେ ନବୀନକୁ ବୁଝେଇଦେବୁ। ତା ଛଡ଼ା ନବୀନ ତତେ ଯେତିକି ଭଲ ପାଆନ୍ତି ଏସବୁ କଥାକୁ କେବେ ବି ଧରିବେନି। ମନରୁ ଦୁଶ୍ଚିନ୍ତା କାଢ଼ି ଖୁସିରେ ରହ।
ଅପା, ନବୀନ ବାହାରିଲେଣି।
ଯିଏ ଆମ ଘର ଭାଙ୍ଗିବାକୁ ଚେଷ୍ଟା କରିବ ମୁଁ ତା ହାଡ଼ ଗୋଡ଼ ଭାଙ୍ଗିଦେବି, ହେଲା?
ବାହାରିଲଣି ବାପା?
ଆଜ୍ଞା।
ହଉ।
ମାମୁଁ, ମୁଁ ନବୀନକୁ ଛାଡ଼ି ଦେଇ ଆସୁଛି।
ହଁ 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 ବାପା, ମୁଁ ତାହେଲେ ରହିଲି। ତମେ ସେ ବିଷୟରେ ଆଦୌ ଚିନ୍ତା କର ନା, ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ମୁଁ କିନ୍ତୁ ସେ କଥା ଗୁଞ୍ଜନ ମୁହଁରୁ ଶୁଣିବାକୁ ଚାହେଁ।
କୋଉ କଥା ମୋ ମୁହଁରୁ ଶୁଣିବାକୁ ଚାହୁଁଛ ନବୀନ?
ମାନେ କଥା କ'ଣ କି ବା, ନବୀନ ଗୋଟେ ଭଲ କଥା କହୁଛନ୍ତି। ସେ କହୁଛନ୍ତି କାବ୍ୟାକୁ ଯିଏ ଜିତେଇ ଦେବ ସେ ପୁରସ୍କାର ଟଙ୍କା ତକ, ମାନେ ପୁରା 5 ଲକ୍ଷ ଟଙ୍କା ତାକୁ ହିଁ ଦେଇଦେବେ। ମୁଁ କ'ଣ କହୁଥିଲି କି, ଟଙ୍କାଟା ଆଉ କିଏ କାହିଁ ନେବ, ତୁ ଯଦି କାବ୍ୟା ପାଇଁ କାମ କରିଦିଅନ୍ତୁ ତାହେଲେ ସେ ଟଙ୍କାଟା ଆମେ ପାଇଯାଆନ୍ତେ।
ନାଇଁ ରଞ୍ଜିତ, ନବୀନ ଆମର ଜ୍ୱାଇଁ ହେବେ, ତାଙ୍କଠୁ କେମିତି ଟଙ୍କା ରଖିବା? ଗୁଞ୍ଜନ ତ ଆମର ସେମିତି କାବ୍ୟାକୁ ଜିତେଇବ।
ନାଇଁ ଲୋ ଅପା, ଟଙ୍କା ଦବା ନେବାରେ କିଛି ଦୋଷ ନାହିଁ। ପ୍ରକାଶ ଭାଇ ତ ପୁଣି ଆମ ଘରର ଜ୍ୱାଇଁ, ମୁଁ ତାଙ୍କ ଘରେ ରହି ଖାଉଛି ପିଉଛି ରହିଛି, ବନ୍ଧୁବାନ୍ଧବରେ ସେସବୁ ଚଳିବ। ତା ଛଡ଼ା ନବୀନ ବାବୁ ଯେତେବେଳେ ଯାଚିକିରି ଦଉଛନ୍ତି ଆମେ କାହିଁ ମନା କରିବୁ? ମାତ୍ର ଗୁଞ୍ଜନ କାବ୍ୟାକୁ ଜିତେଇବ ବୋଲି ଜବାବ ଦେଲେ ହେଲା ନା, କ'ଣ କହୁଛ ନବୀନ?
ହଁ, ମୁଁ କଥା ଦଉଛି କାବ୍ୟାକୁ ଜିତେଇବି, କିନ୍ତୁ ସେଥିପାଇଁ ମୋର କେତେଟା କଣ୍ଡିସନ ବି ଅଛି। ମୋର ପ୍ରଥମ ସର୍ତ୍ତ, ରଞ୍ଜନା ବାପାଙ୍କୁ କ୍ଷମା ମାଗିବ। ଦ୍ୱିତୀୟ ସର୍ତ୍ତ, ନବୀନ ଆମ ଘର ମାମଲାରେ ମୁଣ୍ଡ ଖେଳେଇବେନି। ଉଦ୍ଭବ କାବ୍ୟାକୁ ବାହା ହେବା ଇସ୍ୟୁ ଆଉ ନବୀନ ରଞ୍ଜନାକୁ ବାହା ହେବା କଥା ନେଇ କାହାକୁ ବ୍ଲାକମେଲ୍ କରିବେନି। ମୋର ତୃତୀୟ ସର୍ତ୍ତ, ମୁଁ କାବ୍ୟାକୁ ଯାହା କହିବି କରିବାକୁ ସେ ମୋତେ ପ୍ରଶ୍ନ ନ କରି ମୋ ନିର୍ଦ୍ଦେଶ ଅନୁସାରେ ନିଜକୁ ପ୍ରିପେୟାର କରିବେ।
ଏସବୁ କ'ଣ କଣ୍ଡିସନ? ଏ କଣ୍ଡିସନରେ ତ ମୁଁ ବି ଏଗ୍ରି କରିବିନି। ନବୀନ କ'ଣ କହିବେ?
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତୋର ଏମିତି କାମ ସବୁ କିଛି ନଷ୍ଟ କରିଦବ, ସବୁ ଓଲଟ ପାଲଟ କରିଦବ। କିଛି ବୁଝୁଛୁ?
ବୁଝିଛି ମା, ସବୁ କଥା ଚିନ୍ତା କରି ହିଁ ମୁଁ ଏମିତି କଣ୍ଡିସନ ରଖିଛି। ମୁଁ ଯାହା କରୁଛି ଏ ଘରର ଆଉ କାବ୍ୟାର ଭଲ ପାଇଁ। କ'ଣ କହୁଛ ନବୀନ, ତମେ ମୋ କଣ୍ଡିସନରେ ରାଜି ତ?
ତମେ କେମିତି ଭାବୁଛ ଯେ ତମର ଏ ଅଦ୍ଭୁତ କଣ୍ଡିସନରେ ମୁଁ ରାଜି ହେଇଯିବି?
କାରଣ ମୁଁ ଚାହୁଁଛି ଖାଲି ତମ ସାଙ୍ଗେ ରଞ୍ଜନାର ନୁହଁ, ଉଦ୍ଭବଙ୍କ ସାଙ୍ଗରେ କାବ୍ୟାର ବି ବାହାଘର ହଉ।
ତମେ କ'ଣ ମତେ ବ୍ଲାକମେଲ କରିବାକୁ ଚାହୁଁଛ?
ନେଭର, ମୁଁ ଅନ୍ୟମାନଙ୍କ ଭଳି ନୁହଁ।
ମୁଁ ଯଦି ତମ କଣ୍ଡିସନରେ ରାଜି ନ ହୁଏ ଆଉ କାବ୍ୟା ହାରିଯାଏ ତାପରେ? ଆଉ ତାପରେ ରଞ୍ଜନାକୁ ମୁଁ ବାହା ହେବାକୁ ମନା କରିଦେବି। ରଞ୍ଜନାର ପ୍ରେଗନେନ୍ସି ବିଷୟରେ ସମସ୍ତେ ଜାଣିଯିବେ, ତମ ଭଉଣୀର ଜୀବନ ନଷ୍ଟ ହେଇଯିବ।
ସମସ୍ତେ ଜାଣିଲେ ଉଦ୍ଭବ ଆଉ ତାଙ୍କ ଫ୍ୟାମିଲି ଲୋକ ବି ଜାଣିଯିବେ ଯେ
ରଞ୍ଜନା ପେଟରେ ଯେଉଁ ପିଲାଟା ଅଛି ସେଇଟା ହେଉଛି ତମର। ତମେ ଯେଉଁ କଣ୍ଡିସନରେ ମୋତେ ଉଦ୍ଭବକୁ ବାହା ହେବାକୁ ମନା କରିଦେବା ପାଇଁ କହିଥିଲ, ସେ କଥା ବି ମୁଁ ଉଦ୍ଭବକୁ ଜଣେଇଦେବି। ତାପରେ ତମ ଭଉଣୀ ସହିତ ଉଦ୍ଭବର ବାହାଘର କରିବାକୁ ତାଙ୍କ ଫ୍ୟାମିଲି ଲୋକ ମନା କରିଦେବେ, ଆଉ ସିଏ ବି କାବ୍ୟାକୁ ବାହା ହେବା ପାଇଁ ସିଧା ମନା କରିଦେବେ। ଖାଲି ରଞ୍ଜନା ନୁହଁ, କାବ୍ୟାର ଜୀବନ ବି ନଷ୍ଟ ହେଇଯିବ।
You ମାନେ କ'ଣ? ତମେଟି ଗୁଞ୍ଜନ ଯାହା କହିଲେ ତାକୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ରାଗିଲେ ପରା ସବୁ ଭୁଲ ଭାଲ ହେଇଯିବ। ରାଗ ମଣିଷର ବଡ଼ ଶତ୍ରୁ।
Now decision is yours.
Okay, କିନ୍ତୁ ମୋର ଗୋଟେ କଥା କହିବାର ଅଛି। ମୁଁ ତମର ସବୁ କଣ୍ଡିସନ ମାନି ଯାଉଛି, କିନ୍ତୁ ଉଦ୍ଭବ ଯେମିତି ସତ ନ ଜାଣେ।
Okay, done.
Condition ତ ହେଇଗଲା, ଆଉ ଏଠି କାମ କ'ଣ? ଏଥର ଯାଅ। ଚାଲ ଗୁଞ୍ଜନ, ବିଉପ୍ରୀତି ଆସ।
ମାମଲା ସଙ୍ଗୀନ ରେ ବାବା, ଚ ପଳାୟତି ସଜୀବତୀ।
କ'ଣ ହେଲା ବାବା?
ମୁଁ ବୁଝିପାରୁନି ଗୁଞ୍ଜନର ଏତେ ସାହସ କୋଉଠୁ ଆସିଲା। ଯାହା ପାଟିରେ ପଦେ କଥା ବାହାରୁ ନଥିଲା, ସିଏ ମତେ ରୋକଠୋକ କଥା କହିବା ଆରମ୍ଭ କରିଦେଲାଣି।
ବାପର ଗେହ୍ଲା ଝିଅ ତ, ବାପର ଅପମାନ ଦେଖି ଝିଅର ପାଟି ଖୋଲି ଯାଇଛି। ହେଲେ ତମେ ସେସବୁ କଥା ଧରି ବସନା ନବୀନ, ତା ମୁହଁ କେମିତି ବନ୍ଦ ହବ ସେ ବିଦ୍ୟା ମତେ ବେଶ ମାଲୁମ ଅଛି।
ମୁଁ କିନ୍ତୁ ଗୁଞ୍ଜନ କଣ୍ଡିସନ ଆଗରେ ନଇଁବିନି। ନବୀନ, ତମେ ବି ତା ଆଗରେ ମୁଣ୍ଡ ନୁଆଇବନି। କଣ ସେ ଭାବୁଛି କି ଜାଣି ନିଜକୁ?
ସିଏ ଯାହା ଭାବୁ, ମୋର ସେଥିରେ କିଛି ମତଲବ ନାହିଁ। ମୋର ଦରକାର କାବ୍ୟା ୱିନ୍ କରିବ ଆଉ ଉଦ୍ଭବଠୁ ଗୁଞ୍ଜନ ସବୁଦିନ ପାଇଁ ଦୂରେଇ ରହିବ। ବାସ୍, ଆସୁଛି, ନମସ୍କାର।
ଦେଖ ମମ୍, ନବୀନ ଯାହା କୁହନ୍ତୁ, ମୁଁ କିନ୍ତୁ ଗୁଞ୍ଜନ ଆଗରେ ମୁଣ୍ଡ ନୁଆଇବିନି।
ଓହୋ, ତୁ ଟିକେ ଶାନ୍ତ ହ, ମନରୁ ରାଗ ଛାଡ଼ି ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର।
କଣ ଚିନ୍ତା କରିବି?
କ୍ରୋଧ ମଣିଷକୁ ବାଟବଣା କରିଦିଏ। ଆମର ଅସଲ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଆଉ ସବୁଠୁ ବଡ଼ କଥା ହେଲା, ଯେମିତି ହେଲେ ବି ଆମ କାମ ହାସଲ କରିବା ଉଚିତ। ଏମିତି ଦେଖିବାକୁ ଗଲେ ଗୁଞ୍ଜନ ଆମର ଗୋଟେ ପ୍ରକାର ଉପକାର ବି କରିଛି। ସେ ଯାହା ବି କଣ୍ଡିସନ ରଖୁ, କାବ୍ୟକୁ ତ ଜିତେଇବ ବୋଲି କହିଛି ନା, ବାସ୍ ତୋ ପାଇଁ ତ ସେତିକି ଦରକାର। କାବ୍ୟା ଜିତିଲେ ହିଁ ନବୀନ ସାଙ୍ଗରେ ତୋର ବାହାଘର ହବ। ମୁଁ କେବଳ ସେଇ କଥା ଚିନ୍ତା କରୁଛି ଆଉ ସବୁ କିଛି ଭୁଲି ଯାଇଛି। ଏ ମା, ତୁ ବି ଭୁଲିଯା।
କେମିତି ଭୁଲିଯିବି ମମ୍?
ଭୁଲି ଯିବାକୁ ପଡ଼ିବ। ନ ଭୁଲି ପାରିଲେ ବି ଭୁଲି ଯିବାର ଅଭିନୟ କରିବାକୁ ହବ। ଆଉ ଖାଲି ଗୁଞ୍ଜନକୁ ନୁହେଁ, ତୋ ବାପାଙ୍କୁ ବି ମନେଇବାକୁ ପଡ଼ିବ।
କଣ ତୁ କହିବାକୁ ଚାହୁଁଛୁ?
ତୁ ଯାଇ ବାପାଙ୍କୁ ଭୁଲ ମାଗ।
ମୁଁ ଭୁଲ ମାଗିବି?
ଯେତେ ହେଲେ ବି ସେ ତୋ ବାପା। ତୁ ତାଙ୍କୁ ଭୁଲ ମାଗିଦେଲେ କେବେ ହେଲେ ଛୋଟ ହେଇଯିବୁନି।
ମୁଁ ଯାହା କହିଛି ଠିକ କହିଛି, ମୁଁ ଭୁଲ ମାଗିବିନି।
ମା ଦେଖ ମା, ମତେ କେତେବେଳେ କେମିତି କଷ୍ଟ ଦେଲା ଭଳିଆ କଥା କହିଥିଲେ ଭୁଲ ମାଗୁନା ନାହିଁ, ତତେ ଖରାପ ଲାଗେ ନା ତୋ ସମ୍ମାନ ଚାଲିଯାଏ? ଶୁଣ ମା, ମା ଯେମିତି ବାପା ବି ସେମିତି। ଚିନ୍ତା କର, ଭୁଲ ନ ମାଗିବାଟା ବଡ଼ କଥା ନା ତୋ ବାହାଘର ଆମ ପାଇଁ ବଡ଼?
ଗୁଞ୍ଜନ, ମୁଁ ଆଜି ଭାରି ଖୁସି, ତମେ ଆଜି ପ୍ରଥମ ଥର ତମ ନିଜ ପାଇଁ ପାଟି ଖୋଲିଛ।
ଖାଲି ମୋ ପାଇଁ ନୁହଁ, ମୋ ପରିବାର ପାଇଁ ମୋତେ ଶେଷରେ କଠୋର ହେବାକୁ ପଡ଼ିଛି। ଆଉ ଯେବେ ବି ଏମିତି ଦରକାର ପଡ଼ିବ, ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ଗୁଞ୍ଜନ, ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ତ କହିଲ କାବ୍ୟକୁ ଜିତେଇବ, ଆଉ ନବୀନ ବି ତମ କଥା ରାଜି ହେଇଗଲା, ହେଲେ ତମେ କାବ୍ୟକୁ ଜିତେଇବ କେମିତି?
ସେ କଥା ନ ଭାବି ମୁଁ କ'ଣ କଣ୍ଡିସନ କରିଛି?
बेगानी शादी से अब्दुल्ला दीवाना, ऐसा मनमौजों को मुश्किल है समझाना।
ତମ ଗୀତ ବୋଲା ସଇଲା, ଏଥର ମୋ କଥା ଶୁଣ।
ହଉ କୁହ।
ହେଇଟି ଶୁଣ, ତମେ ଗୋଟେ ବ୍ୟବସ୍ଥା କର। ତମେ ସିନା ଚାରିଆଡେ ବୁଲି ଆଇଲେ ତମର ପୁରୀ ଯାଉଛି, ହେଲେ ଆମେ ଆଉ ଏ ଘରେ ଚାକରାଣୀ ଭଳିଆ ରହିପାରିବୁନି।
ଆଲୋ, ହଠାତ୍ ତୋର ଏମିତି ବୈରାଗ୍ୟ କାହିଁକି ଆସିଲା?
ହଠାତ୍ ନୁହଁ, ମୁଁ ବି କେତେ ଦିନ ହେଲା ସେଇ କଥା ଭାବୁଛି। ବୋହୂ ଯାହା କହୁଛି ଠିକ କଥା କହୁଛି। ଟଙ୍କା ରୋଜଗାର କରିବୁ କରିବୁ, ଆମେ ଆଇଲା ଦିନଠୁ ଶୁଣୁଛୁ, ହେଲେ ପଦୁଅ ଘୁଞ୍ଚି ଘୁଞ୍ଚି ଯାଉଛି, ଆଉ ନନ୍ଦ ଭଳିଆ ଧଣ୍ଡ ଆମ ଉପରେ ଫ ହଉଛି। ଏ ବୋହୂ, ତୁ ଆମ ଲୁଗାପଟା ବାନ୍ଧିଲୁ, ଆମେ ଗାଁକୁ ପଳେଇବା, ଆଉ ଏଠି ରହିବାନି, ଯା।
ହଁ ବୋଉ, ତମେ ଠିକ କଥା କହିଛ, ମୁଁ ଯାଉଛି।
ଏଇ ର ର ର ର ର ର। ଆଚ୍ଛା ବୋଉ, ତୁ କଣ ତଥାପି ଗାଁକୁ ପଳେଇବୁ? ମୁଁ ଯଦି ଏବେ କୁହେ ମୋ ପକେଟରେ 50,000 ଟଙ୍କା ଅଛି?
ହେଇଟି, ତମେ ଏତେ ଟଙ୍କା କୋଉଠୁ ଆଣିଲ?
ବୁଦ୍ଧି ଖଟେଇ। ଆଉ କଣ ଖଟ ମୁଣ୍ଡେଇଲେ ଏତେ କଥା ହବ? ଆଲୋ, ଏତିକି ନୁହଁ, ଆଉ ସପ୍ତାହଟେ ଅପେକ୍ଷା କର।
ପୁଣି ଆଣିବୁ?
ଆଲୋ, ଆଣିବି କଣ, ଟଙ୍କା ଏବେ ମୋ ପକେଟକୁ ଚାଲି ଚାଲି ଆସିବା ଆରମ୍ଭ ହେଲାଣି ଜାଣେ। ଗୁଞ୍ଜନ ଯଦି କାବ୍ୟାକୁ ଜିତେଇ ଦିଏ, ତାହେଲେ ନବୀନ ଦବ 5 ଲକ୍ଷ।
5 ଲକ୍ଷ?
ଆଲୋ, ଗୁଞ୍ଜନ କହିଛି ମାନେ ତାକୁ ନିଶ୍ଚୟ ଜିତେଇବ। ତାପରେ ମୁଁ ନବୀନଠୁ ପାଇବି
5 ଲକ୍ଷ।
ଆଉ ଇଏ 50,000 ହେଲା ସେଇ 5 ଲକ୍ଷରୁ ଆଡଭାନ୍ସ। ଦେହର ଖଟଣି ନାହିଁ ମ, ଖାଲି ବୁଦ୍ଧି ଖଟେଇବା କଥା।
ପିଇସା, ପିଇସା, ପିଇସା।
ଆରେ ନନ୍ଦୁ, କଣ କାମ ଥିଲା କି?
ମୁଁ ତମକୁ ଡାକିବାକୁ ଆଇଥିଲି, ତଳେ ପା ସମସ୍ତେ ଅପେକ୍ଷା କରିଛନ୍ତି କେକ୍ କାଟିବାକୁ।
ଓ, କେକ୍ କାଟିବାକୁ? ହଉ ଚାଲ ଚାଲ।
ମତେ ବା କେକ୍ ବହୁତ ଭଲ ଲାଗେ, ଚାଲ ନା ଚାଲ।
ହଉ ଆସ ଆସ, ଶୀଘ୍ର ଆସ, ଶୀଘ୍ର।
ଆରେ ଅପା, ଅପା କାଇ?
ମୁଁ ଆସିଗଲି। ତମର ସବୁ ସଜଡ଼ା ସଜଡ଼ି ସରିଗଲାଣି?
ଚାଲ, ବାପାଙ୍କୁ ଡାକି ଆଣିବା।
ତମେ କେହି ବି ଯିବା ଦରକାର ନାହିଁ, ବାପା ନିଜେ ଆସିଯିବେ। ଆସ ବାପା।
ମୋର ମନର ଦୁର୍ବଳତାକୁ ମୋ ଦେହର ଦୁର୍ବଳତା ବୋଲି ଭାବି ଆସିଥିଲି। ଜୀବନ ମୋତେ ଏତେ ଡରେଇ ଦେଇଥିଲା ଯେ ମୁଁ ନିଜ ଭିତରେ ଭାଙ୍ଗି ପଡ଼ି ନିଜକୁ ଅକ୍ଷମ ବୋଲି ଭାବି ନେଇଥିଲି। କିନ୍ତୁ ମୋର ସେ ଭ୍ରମ ଚାଲିଯାଇଛି। ଆଉ କାହା ଉପରେ ମୁଁ ବୋଝ ହେବାକୁ ଚାହୁଁନି।
ବାପା, ଆଜି ତମେ ମୋ ବାର୍ଥଡେ ପାଇଁ ସବୁଠୁ ବେଷ୍ଟ ଗିଫ୍ଟ ଦେଇଛ। ଆରେ କେକ୍ କାଟିଲଣି କି? କାଟି ନଥାଅ, ମୁଁ ଆସୁଛି। ଚାଲ କେକ୍ କାଟିଆ, ଚାଲ କ୍ୟାଣ୍ଡେଲ ଲଗା।
ଗୁଞ୍ଜନ, ତୁ କୁଆଡ଼େ ଯାଉଛୁ?
ଦିଦି ଆସ।
ଆ।
Now cake is ready. ଦେଖ, ଗୋଟାଏ ବ୍ଲୋରେ ଯଦି ସବୁ ଯାକ କ୍ୟାଣ୍ଡେଲ ଲିଭେଇ ଦବୁ ତାହେଲେ ସବୁ ୱିଶ ମିଳିବ। ମତେ ତ ମୋ ୱିଶ ମିଳିସାରିଛି।